ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେର୍ଦେବୀ ନାରାୟଣୀ ନମସ୍ତୁତେ। ସର୍ବସର୍ବେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାୟିଣ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ।
ବିଜୟା ଦଶମୀରେ ଅପରାଜିତା ର ଶକ୍ତି ଦେଇ ବିଦାୟ ନେଉଛନ୍ତି ମା। ବିଜୟା ଦଶମୀରେ ମହିଷାମର୍ଦ୍ଦିନୀ, ସିଂହବାହିନୀ, କରୁଣାମୟୀ, ଜଗଜ୍ଜନନୀ, ଦଶଭୁଜାଧାରିଣୀ ମା ଦୁର୍ଗା ଦଶହରାରେ ବିଜୟର ଆଶୀର୍ବାଦ ଦେଇ ଧରାପୃଷ୍ଠରୁ ବିଦାୟ ନେବେ। ବିଧି ଅନୁସାରେ ସକାଳେ ଦଶମୀ ପୂଜା ସହିତ ହୋମଯଜ୍ଞ ସମାପନ ହେଲା ପରେ ଦଶମୀ ତିଥିର ବିଶେଷ ବିଧି ଅପରାଜିତା ଅର୍ପଣ ଓ ଧାରଣ ଲାଗି ସକାଳ 9ଟା ଠାରୁ ମଣ୍ଡପମାନଙ୍କରେ ଭିଡ଼ ଲାଗିଥାଏ। ଶରୀରରେ କାମ, କ୍ରୋଧ, ଲୋଭ, ରାଗ ଇତ୍ୟାଦିକୁ ପରାଜିତ କରି ବିଜୟ ଲାଭ କରିବା ଲାଗି ମା ଅପରାଜିତାଙ୍କ ପୂଜା ସହିତ ଭକ୍ତ ଅପରାଜିତା ଲତା ନିଜ ଶରୀରରେ ଧାରଣ କରନ୍ତି ବୋଲି କହିଛନ୍ତି ପୂଜା ପୁରୋହିତ।
ଜୟ ମା ଦୁର୍ଗା। ବାରୁଣୀଘାଟ ମା ଜୟ ଦୁର୍ଗାଙ୍କର ଆଜି ବିଜୟା ଦଶମୀ। ବିଜୟା ଦଶମୀରେ ପ୍ରଥମ ଆମର ଘଟ ପୂଜା ହେଲା, ଅପରାଜିତାଙ୍କର ପୂଜା ହେଲା, ମା ଦୁର୍ଗାଙ୍କର ପୂଜା ହେଇଛି ଏବଂ ଅପରାଜିତାଙ୍କର ପୂଜା ହେଇକି ହୋମ ହେଲା। ହୋମ ପରେ ଆମେ ମାଆଙ୍କର ବିସର୍ଜନ କଲୁ ଏବଂ ଯଜମାନଙ୍କୁ ସବୁ ଆଶୀର୍ବାଦ କଲୁ। ଅପରାଜିତା କରିବାର ଉଦ୍ଦେଶ୍ୟ ହେଉଛି, ଆମର ଯେତେବେଳେ ରାବଣ ପୂଜା କରିଥିଲେ ରାମଚନ୍ଦ୍ର, ସେତେବେଳେ ମା ଦୁର୍ଗାଙ୍କର ପୂଜା କରିକି ସେ ଅପରାଜିତା ବଳୟ ହାତରେ ପିନ୍ଧିକି ସେ ରାବଣକୁ ବଧ କରିଥିଲେ। ସେଇପାଇଁ ଅପରାଜିତା ପୂଜା ହୁଏ, ହେଇ ଆସୁଛି ଆଜି ପର୍ଯ୍ୟନ୍ତ।
ଅପରାଜିତା ଧାରଣ କରି ଭକ୍ତ ବେଶ ଖୁସି ଓ ଆନନ୍ଦିତ ଥିବାବେଳେ ମାଙ୍କୁ ବିଦାୟ ଦେବା ନେଇ ମନରେ ଟିକେ ଦୁଃଖ ଆସେ। ଦେଖୁ ଦେଖୁ ମା 5 ଦିନ ଧରାପୃଷ୍ଠରେ ଭକ୍ତଙ୍କ ମେଳରେ ରହି ପୁଣି ଫେରି ଯାଉଥିବାରୁ ସମସ୍ତଙ୍କ ମନରେ ଟିକିଏ କଷ୍ଟ। ତେବେ ମାଙ୍କୁ ସିନ୍ଦୁର ଓ ମିଠା ସହିତ ଏ ବର୍ଷ ଲାଗି ବିଦାୟ ଦେବା ସହିତ ଆଗାମୀ ବର୍ଷ ଶୀଘ୍ର ଫେରିବାକୁ ଭକ୍ତ ନିବେଦନ କରିଛନ୍ତି।
ମଧୁବନ ବାରୁଣେଶ୍ୱରୀ ପୂଜାର ଏହା ଗୋଟେ ନିଆରା ପରମ୍ପରା। ଏଠି ସବୁ ତାଙ୍କର ଯେଉଁ ବରିଷ୍ଠ ନାଗରିକମାନେ ଯେଉଁ ପୂଜା କରନ୍ତି, ସବୁ ବିଧି ଅନୁସାରେ କରନ୍ତି। ସେଇଥିପାଇଁ ଆମେ ପାଲବଣୀରୁ ଆସିଛୁ ଆଜି। ଯେଉଁ ଆଜି ଗୋଟେ ବିଧି ଥାଏ ତାଙ୍କର ଅପରାଜିତା ଧାରଣ, ଯେଉଁ ଅପରାଜିତା ଧାରଣ କରିକି ଆମେ ବହୁତ ଖୁସି ହେଲୁ ଏବଂ ଏଇ ପରମ୍ପରା କେମିତି ଆଗକୁ ବଜାୟ ରହିବ, ଯୁବପିଢ଼ି କେମିତି ଜାଣିବେ, ଏହା ହେଉଛି ଏଇ ମଣ୍ଡପରୁ ବହୁତ ଜିନିଷ ଶିଖିବା ପାଇଁ ପଡ଼େ। ଅପରାଜିତା ଯେହେତୁ ଗୋଟେ ବିଜୟର ପ୍ରତୀକ, ତେଣୁ ଅପରାଜିତା ଧାରଣ କରି ଆମେ ଆଜି ବହୁତ ଖୁସି।
ଆଜି ଅପରାଜିତା ପୂଜା ଆଉ ସିନ୍ଦୁର ଖେଳ ମଧ୍ୟ ସବୁ ବର୍ଷ ଆମେ ଆସିକି ଏମିତି ପାଳନ କରୁ। ଏଇଟାକୁ ବହୁତ ଖୁସି ଲାଗୁଛି, ଆସିକି ଆମେ ଏଇଟାକୁ ପାଳନ କରୁଛୁ ଆଉ ଶୁଭ ବିଦାୟ ଦେଉଛୁ ମାଆଙ୍କୁ। ଆଉ ଫେର ମା ଆମେ ତାଙ୍କୁ ଅପେକ୍ଷା କରୁଛୁ, ମା କିପରି ଶୀଘ୍ର ଆସିବେ ଆଉ ଆମେ ଏମିତି ଖେଳୁଥିବୁ, ସିନ୍ଦୁର ଖେଳୁଥିବୁ ଆଉ ମାଆଙ୍କୁ ସ୍ୱାଗତ କରିବୁ ପାଇଁ।
ଅପରାଜିତା ଧାରଣ କରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଅପରାଜିତାର ଅର୍ଥ ଆଜି ବିଜୟା ଦଶମୀ। ଅପରାଜିତା ଯେଉଁଠି ପରାଜୟ ନାହିଁ, ବିଜୟର ଆଗକୁ ଯାଆନ୍ତି। ଭଗବାନ ନିଜେ ମଧ୍ୟ ଆକୁ ଧାରଣ କରିଥିଲେ। ଯିଏ ଯାହାକୁ କେହି ଜୟ କରିପାରିବେ ନାହିଁ, ସିଏ ମଧ୍ୟ ଅପରାଜିତାକୁ ଗ୍ରହଣ କରି ଯେ ତ୍ରିଭୁବନ ବିଜୟୀ ରାବଣକୁ ମଧ୍ୟ ହେଉଛି ପରାହତ କରି ନ୍ୟାୟ ପ୍ରତିଷ୍ଠା ପାଇଁ, ଅନ୍ୟାୟର ଅସତ୍ୟର ଧ୍ୱଂସ ପାଇଁ ସେ ମଧ୍ୟ ଏହି ଅପରାଜିତକୁ ଗ୍ରହଣ କରି ଆମକୁ ଆଦର୍ଶରେ, ସେଇ ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି। ଆଜି ସେଇ ପାଇଁ ଆମେ ଅପରାଜିତା ଧାରଣ କଲୁ।
ବାରୁଣେଶ୍ୱର ଦୁର୍ଗାପୂଜା 15 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହା ଏକ ବିରଳ ପୂଜା କମିଟି ଅଟେ। ଏଠାରେ ସମସ୍ତ ବରିଷ୍ଠ ନାଗରିକମାନେ ନେତୃତ୍ୱ ନେଉଥିବା ବେଳେ ଯୁବକମାନେ ସହଯୋଗର ହାତ ବଢ଼ାଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, 7 ଦିନ ଧରି ଏହି ବାରୁଣେଶ୍ୱର ଦୁର୍ଗାପୂଜା ହେଉଥିବା ମଧୁବନ ବାରୁଣୀ ରୋଡ ବାସିନ୍ଦା ଆମିଷ ତ୍ୟାଗ କରିଥାନ୍ତି। 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ନେତୃତ୍ୱରେ ଆଧ୍ୟାତ୍ମିକ ସଙ୍ଗୀତର ତାଳେ ତାଳେ ବିନା ମାଦକ ଦ୍ରବ୍ୟ, ବିନା ଉଚ୍ଚ ଶବ୍ଦଯୁକ୍ତ ଡିଜେ ବ୍ୟବହାରରେ ଭସାଣି ଉତ୍ସବ କାର୍ଯ୍ୟ ସମାପନ କରାଯାଏ ବୋଲି କହିଛନ୍ତି ବାରୁଣେଶ୍ୱର ଦୁର୍ଗାପୂଜା କମିଟିର କାର୍ଯ୍ୟକାରୀ ସଭାପତି
ରଘୁନାଥ ପଣ୍ଡା, ବାରୁଣେଶ୍ୱର ଦୁର୍ଗାପୂଜା କମିଟିର କାର୍ଯ୍ୟକାରୀ ସଭାପତି। ଆଜି ଆମର ବାରୁଣେଶ୍ୱର ଦୁର୍ଗାପୂଜା କମିଟିର ଇଏ ପଞ୍ଚଦଶ ବାର୍ଷିକ 15 ବର୍ଷର ପଦାର୍ପଣ କରିଛି ଏବଂ ଆମର ଏ ପୂଜା କମିଟି ଏକ ଯେ ବିରଳ ପୂଜା କମିଟି। ଏଠାରେ ସମସ୍ତ ବରିଷ୍ଠ ନାଗରିକମାନେ ଏହାର ନେତୃତ୍ୱ ନିଅନ୍ତି, ଯୁବକମାନେ ମଧ୍ୟ ସହଯୋଗ କରନ୍ତି। ଷଷ୍ଠୀ ଠାରୁ ଆମର କାର୍ଯ୍ୟକ୍ରମ, ଯଦିଓ 9 ଦିନର କାର୍ଯ୍ୟକ୍ରମ ନବାନ୍ତିକ ପୂଜା ଇଏ, କିନ୍ତୁ ଆମର ଷଷ୍ଠୀ ଠାରୁ ପାରମ୍ପରିକ ପୀଠରେ ହେଉଛି ମଣ୍ଡପରେ ପୂଜା ହୁଏ ଏବଂ କଳସ ଆସିବା ଠାରୁ ମହାସପ୍ତମୀ ଏବଂ ବିଲ୍ୱବରଣ ମହାଅଷ୍ଟମୀ, ମହାନବମୀ ଏବଂ ଆଜି ବିଜୟା ଦଶମୀ ଅତି ଆଧ୍ୟାତ୍ମିକତା ସହିତ ଏବଂ ନୀତିକାନ୍ତିରେ ପାଳିତ ହୁଏ ଏବଂ ଆମର ସମସ୍ତ ଏଠାରେ ବାସିନ୍ଦାମାନେ ସହଯୋଗ କରନ୍ତି। ଏବଂ ଏଇ 7 ଦିନ ଧରି ଆମ ମଧୁବନରେ ଯେଉଁ ବାରୁଣୀ ରୋଡ଼ର ବାସିନ୍ଦାମାନେ ଆମିଷ ତ୍ୟାଗ କରିଥାନ୍ତି ଏବଂ ଆମର ମଧ୍ୟ ବର୍ଷ ଯାକର ଏ ଯେଉଁ ରୋଡ଼, ବାରୁଣୀ ରୋଡ଼ କରାଯାଇଛି, ବାଲେଶ୍ୱର ଗୋଲେଇଠାରୁ, କୃଷ୍ଣଚନ୍ଦ୍ର ଗୋଲେଇଠାରୁ ବାରୁଣୀ ପର୍ଯ୍ୟନ୍ତ, ଘାଟ ପର୍ଯ୍ୟନ୍ତ, ଏହା ସମ୍ପୂର୍ଣ୍ଣ ଆମିଷ ମୁକ୍ତ କରାଯାଇଛି। ଏବଂ ଏଠାରେ ଯେଉଁ ଭସାଣି ଉତ୍ସବ ହୁଏ, ଏଥିରେ 100ରୁ ଉର୍ଦ୍ଧ୍ୱ ଆମର ବରିଷ୍ଠ ନାଗରିକମାନେ ନେତୃତ୍ୱ ନିଅନ୍ତି ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଏବଂ କୌଣସି ଉଦଣ୍ଡ ନୃତ୍ୟ ହୁଏ ନାହିଁ ଏବଂ କୌଣସି ପ୍ରକାର ମାଦକ ଦ୍ରବ୍ୟ ଏବଂ କୌଣସି ପ୍ରକାର ଉଚ୍ଚ ଶବ୍ଦଯୁକ୍ତ ହେଉଛି ଡିଜେ କରାଯାଏ ନାହିଁ। ପାରମ୍ପରିକ ଭାବେ ପାଳନ କରାଯାଏ। ଏବଂ ଏହି ଅବସରରେ, ଆଜି ବିଜୟା ଦଶମୀ ଅବସରରେ ଆମେ ସମସ୍ତ ବିଶ୍ୱବାସିନ୍ଦାଙ୍କୁ ସୁଖ ଏବଂ ସୌହାର୍ଦ୍ଦ୍ୟର ବାର୍ତ୍ତା ଦେବା ସହିତ ସମସ୍ତେ ହେଉଛି ମଙ୍ଗଳମୟ ହେଉ, ଏଇ ହେଉଛି ଆମର ଏତିକି କାମନା।
Bureau report, Spotlight India.